ଦିଲ୍ଲୀ ଏନ୍ସିଆର୍ରେ ବାଣ ଉପରେ ପ୍ରତିବନ୍ଧକ। ଆଜିଠାରୁ 30 ଯାଏଁ ପ୍ରତିବନ୍ଧକ ଲଗାଇଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଶୀତ ସାଙ୍ଗକୁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ବାଣ ଫୁଟାଇବା ଓ ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏନ୍ଜିଟି। ସେପଟେ ଯେଉଁ ସହରରେ ପ୍ରଦୂଷଣର ସ୍ତର ମଧ୍ୟମ କିମ୍ବା ତାଠାରୁ କମ୍ ରହିଛି, ସେଠାରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେଠାରେ ମାତ୍ର 2 ଘଣ୍ଟା ପାଇଁ ସବୁଜ ବାଣ ବିକ୍ରି ଓ ଫୁଟାଯାଇପାରିବ ବୋଲି ଏନ୍ଜିଟି ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିୱାଲି ଗୋଟେ ଅନୋଖା ପର୍ବ। ଦିଲ୍ଲୀ କଥା ଯଦି ଆମେ କହିବା, ସେମାନେ ଛୋଟି ଦିୱାଲି, ବଡ଼ି ଦିୱାଲି ଦୁଇଟି ମନାନ୍ତି ଏବଂ ଦିୱାଲି ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି ବର୍ଷ ସାରା। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଏବଂ ଖାସ କରି ବାୟୁ ପ୍ରଦୂଷଣ ପାଇଁ ୟା ଉପରେ ରୋକ ଲଗାଯାଇଛି। ନା ବିକ୍ରି ନା ବାଣ ଫୁଟାଇବା, ଏ ଉପରେ ରୋକ ଲାଗିଛି। ତ କ'ଣ ଏକ୍ଜାକ୍ଟଲି କୁହାଯାଇଛି ଏବଂ ଯେଉଁ ସବୁଜ ବାଣ କଥା କୁହାଯାଇଛି, ସବୁଜ ବାଣ କ'ଣ, କି ପ୍ରକାର ବାଣ ଫୁଟେଇ ପାରିବେ ଲୋକ ଯେଉଁ ଜାଗାରେ କମ୍ ଏବଂ ମଧ୍ୟମ ଧରଣର ବାୟୁ ପ୍ରଦୂଷଣ ରହିଛି?
ଦେଖନ୍ତୁ ନୀଳିମା, ଆଜି ମଧ୍ୟରାତ୍ରିରୁ ଦିଲ୍ଲୀ ତଥା ଦିଲ୍ଲୀ ଏନ୍ସିଆର୍ରେ କୌଣସି ପ୍ରକାର ବାଣ ଫୁଟାଯାଇ ପାରିବ ନାହିଁ। ବାଣ ଉପରେ ରୋକ ଲଗାଇ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି ଯେ ଦିଲ୍ଲୀରେ ଯେଭଳି ଭାବେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଉପରକୁ ଚାଲିଯାଇଛି, ଅର୍ଥାତ୍ ଏଇ ଏୟାରକୁ କୌଣସି ସୁସ୍ଥ ମଣିଷ ଯଦି ଭିତରକୁ ନିଏ ତାହେଲେ ଶ୍ୱାସଜନିତ ରୋଗରେ ପୀଡ଼ିତ ହେବ ଏବଂ କୌଣସି ପ୍ରକାର ଏହା ବରଦାସ୍ତ କରାଯିବ ନାହିଁ ବା ଦିଲ୍ଲୀରେ ବାଣ ବିକ୍ରି ମଧ୍ୟ ହୋଇପାରିବ ନାହିଁ। ଏବଂ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ମୋ ପଛପଟରେ ବର୍ତ୍ତମାନ 100ରୁ 150 ମିଟର ପଛରେ ପାର୍ଲାମେଣ୍ଟ ଅଛି ଏବଂ ଏତେ ଭିଜିବିଲିଟି କମ୍ ଦିଲ୍ଲୀରେ ଆଜି ଆପଣ ଦେଖିପାରୁଛନ୍ତି ଯେ ପାର୍ଲାମେଣ୍ଟ ଦେଖାଯାଉ ନାହିଁ। ଏବଂ ସାଉଥ ବ୍ଲକ ଏବଂ ନର୍ଥ ବ୍ଲକ, ଯେଉଁଠିକି ସାଉଥ ବ୍ଲକରେ ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେ ମଧ୍ୟ 100 ମିଟର ପଛରେ ଅଛି, ତାହା ମଧ୍ୟ ଭିଜିବିଲିଟି ନାହିଁ ବା ଦେଖାଯାଉ ନାହିଁ। ଦିଲ୍ଲୀରେ ଏଭଳି ସ୍ଥିତିରେ ଏନ୍ଜିଟି ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ସ୍ତରକୁ ଚାଲିଯାଇଛି ବା ଯେଉଁ ବାୟୁର ଯେଉଁ ଗୁଣବତ୍ତା ରହିଛି ତାହା ଏତେ ତଳକୁ ଖସିଯାଇଛି, ଯାହାଫଳରେ ଯଦି କ୍ରାକର ବ୍ୟବହାର ହୁଏ ବା ବାଣ ଫୁଟାଯାଏ ବା ଉତ୍ସବରେ ଯଦି ଲୋକମାନେ କ୍ରାକରକୁ ବ୍ୟବହାର କରନ୍ତି, ତାହେଲେ ଦିଲ୍ଲୀର ବାୟୁର ଗୁଣବତ୍ତା ଆହୁରି କମିଯିବ ଏବଂ ଶ୍ୱାସ ନେବା ପରିସ୍ଥିତିରେ ଦିଲ୍ଲୀ ଲୋକ ରହିବେ ନାହିଁ, ନାନାଦି ପ୍ରକାର ସମସ୍ୟା ଉପୁଜିବ। ଯାହାକୁ ଆଖି ଆଗରେ ରଖି ଦିଲ୍ଲୀରେ ଆଜିଠୁ ଅର୍ଥାତ୍ 9 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକାର ବାଣକୁ ନିଷିଦ୍ଧ କରିଦେଇଛନ୍ତି।
ଶିବାନନ୍ଦ, ବର୍ତ୍ତମାନ ଇଣ୍ଡେକ୍ସ କେତେ ରହିଛି?
ଏନ୍ଜିଟି ଏବଂ ସିଧାସଳଖ କହିଛନ୍ତି ଯେ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି, ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ 500 ପାଖାପାଖି ରହିଛି, ଯାହାର ଅର୍ଥାତ୍ ଅତି ୱର୍ଷ୍ଟ କଣ୍ଡିସନ ଦିଲ୍ଲୀରେ ରହିଛି।
ଯଦି ଆମେ ଦେଖିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ ରହିଛି ଏନସିଆରରେ?
ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଏନ୍ଜିଟି ଆଜି ଚେତାବନୀ ଦେଇଦେଇଛନ୍ତି, ଯେଉଁଠିକି ଏୟାର କ୍ୱାଲିଟି ଇଣ୍ଡେକ୍ସ ପୁଅର ଥିବ ସେଠାରେ ମଧ୍ୟ ବାଣକୁ ବିକ୍ରି କରାଯାଇ ପାରିବ ନାହିଁ, ବାଣ ଫୁଟାଯାଇ ପାରିବ ନାହିଁ, କୌଣସି ସେଲିବ୍ରେସନରେ ବ୍ୟବହାର କରାଯାଇ ପାରିବ ନାହିଁ ବାଣକୁ। ଏବଂ ସବୁଜ ବାଣ ଯେଉଁଟାକି କମ୍ ବାୟୁ ପ୍ରଦୂଷଣ କରିଥାଏ ବା ସେଠାରେ ସବୁଜ ବାଣ ଯଦି ଫୁଟାଯାଏ ତାହେଲେ ପ୍ରଦୂଷଣ ବହୁତ କମ୍ ମାତ୍ରାରେ ହେବ, ପରିବେଶ ଅନୁକୂଳ ଅଟେ ସେ ବାଣ। ତାହେଲେ ଗ୍ରୀନ୍ ଫଟକାକୁ ହିଁ 2 ଘଣ୍ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ ବୋଲି ଯାହା ଏନ୍ଜିଟି କହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ 2 ସପ୍ତାହ ପୂର୍ବରୁ ଗୋଟେ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟକୁ ଯେ କୌଣସି ପ୍ରକାର କ୍ରାକରକୁ ବନ୍ଦ କରାଯାଉ, ଦିଲ୍ଲୀରେ ଯେଭଳି ଭାବେ ବାୟୁ ପ୍ରଦୂଷଣ ବଢ଼ୁଛି ତାକୁ କିଭଳି ରୋକାଯାଉ ଏବଂ ଏହା ନେଇ କ'ଣ ତମେ
ତଥାପି ଶିବାନନ୍ଦ, କିଛି ଅମାନିଆ ଥାଆନ୍ତି ଯେଉଁମାନେ କି ନିୟମର ସବୁବେଳେ ଉଲ୍ଲଂଘନ କରିଥାନ୍ତି ଏବଂ ସବୁବେଳେ ନିୟମ ବିରୁଦ୍ଧ କାର୍ଯ୍ୟ କରିଥାନ୍ତି। ତ ଅମାନିଆଙ୍କ ଉପରେ ରୋକ ଲଗାଯିବା ପାଇଁ କ'ଣ ପଦକ୍ଷେପ ନିଆଯିବ ବା ସେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ସେ ନେଇ କିଛି ସୂଚନା ଦିଆଯାଇଛି କି? ଏନ୍ଜିଟି ତରଫରୁ କିଛି ନିର୍ଦ୍ଦେଶାବଳୀ ଆସିଛି କି?
ଏନ୍ଜିଟି ପକ୍ଷରୁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ ମଧ୍ୟ ସୂଚାଇ ଦିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି, କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦିଲ୍ଲୀ ପୁଲିସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିବେ। କେଉଁଠି ଯଦି ବାଣ ବିକ୍ରି ହୁଏ ବା କୌଣସି ବ୍ୟକ୍ତି ସେଲିବ୍ରେସନରେ ବାଣକୁ ବ୍ୟବହାର କରେ ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିଭିନ୍ନ ଗୋଡାଉନ୍ ଗୁଡ଼ିକରେ ମଧ୍ୟ ଅଚାନକ ପୁଲିସ ଟିମ୍ ଯାଇକି ପହଞ୍ଚି ସେଠାରେ ମଧ୍ୟ ଆରମ୍ଭ କରିଦେଲେଣି ଚେକିଂ ଏବଂ କୌଣସି ପ୍ରକାର ଏଥର ଦିଲ୍ଲୀରେ ପରିବେଶକୁ କିଭଳି ସୁସ୍ଥ ରଖାଯାଇପାରିବ। ଦିଲ୍ଲୀରେ ବର୍ତ୍ତମାନ ଦିୱାଲି ଠାରୁ ଆରମ୍ଭ ହେଇଯାଉଛି ପର୍ବପର୍ବାଣୀ, ଛଟ ପୂଜା ରହିଛି, ଆଗକୁ ନ୍ୟୁ ଇୟର ମଧ୍ୟ ରହିଛି। ତାହେଲେ ଏଇସବୁ ପର୍ବପର୍ବାଣୀରେ କିଭଳି ବାଣ ନ ଫୁଟାଯିବ, ଯଦି ଫୁଟାଯିବ ତାହେଲେ ଗ୍ରୀନ୍ କ୍ରାକରରେ ହିଁ ଫୁଟାଇବା ପାଇଁ ପରମିସନ୍ ଦିଆଯିବ। ତାହା ମାନେ 2 ଘଣ୍ଟା ପର୍ଯ୍ୟନ୍ତ ହିଁ ଫଟାଇ ପାରିବେ, ବେଶୀ ସମୟ ଦିଆଯିବ ନାହିଁ। ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପୁଲିସ ମାଇକ୍ରୋ ଟିମ୍।
ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବ। ଧନ୍ୟବାଦ ଶିବାନନ୍ଦ। ରେଟଲାମ ପ୍ରତିନିଧି ଶିବାନନ୍ଦ ରାଉତ।